ନାଚି ନାଚି ନାଚି, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନାଚି ନାଚି ଡ୍ୟାନ୍ସ ବେବି। ଓ ଲେ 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 ଲେ। Wow.
Hello, ହାଏ, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଉଛି ଶୁକ୍ରବାର। ଶୁକ୍ରବାରଟା ମୋର କେମିତି କଟିଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେଇମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କାଲି ତ ରକ୍ଷାବନ୍ଧନ ଥିଲା। ତ ରକ୍ଷାବନ୍ଧନ ତ ଅଲରେଡ଼ି ସରି, ମାନେ ଗୋଟେ ଦିନ ପାଇଁ। ତ ମୁଁ ତ ମୋ ଭାଇକୁ ବହୁତ ମିସ୍ କରୁଥିଲି, କାହିଁକିନା ଆଜି ସକାଳୁ ଉଠିକି, ସକାଳୁ ଉଠୁ ଉଠୁ ହେଇଗଲା ପୁରା ବହୁତ ଲେଟ୍। କାହିଁକିନା କାଲି, ମାନେ କାଲି ନାହିଁ, ପହରଦିନ ବୁଧବାର ରାତିରେ ମୋ ଝିଅ 2ଟା 10ରେ ଶୋଇଲା। 2ଟା 10ରେ ଶୋଇଲା ବେଳକୁ, ତାକୁ ନିଦ ହେଲା ବେଳକୁ ମୋତେ ଆଉ ନିଦ ହେଲାନି। ତ ଯେଉଁଥିପାଇଁ କି ମୋର ବ୍ୟାକ୍ ପେନ୍ ପୁରା ବହୁତ ଷ୍ଟାର୍ଟ ହେଇଗଲା। ଜଲ୍ଦି ବି ଉଠିକି ପୂଜା ପାଇଁକି ପୁଣି ସବୁ ରେଡ଼ି କରିବାର ହେଲା। ତ ସେଥିପାଇଁ କି ମୁଁ ଟୋଟାଲି କାଲି ଶୋଇ ପାରିନଥିଲି। କାଲି ବି ଶୋଉ ଶୋଉ ବହୁତ ଲେଟ୍ ହେଲା। ମୁଣ୍ଡ ଫୁଣ୍ଡ ବହୁତ ପେନ୍, ମାନେ ନ ଶୋଇଲେ ଯାହା ଲାଗେ। ତାପରେ ଆଜି ସେଥିପାଇଁ ଉଠୁ ଉଠୁ ବହୁତ ଲେଟ୍ ହେଲା ଟିକେ। ତଥାପି ମୋର ସବୁ କାମ ଅଲରେଡ଼ି ସରିଗଲାଣି। ପୂଜାପୂଜି ଆଉ କପଡ଼ା ସଫା ହେରିକା ବି ସରିଯାଇଛି। ବାସ୍, ସକାଳ ଖାଇବା ଖାଲି ଏବେ ବାକି ଅଛି। ଇଏ ବି ତାଙ୍କର ଖାଇକି ପଳେଇଲେଣି। ତ ମୋର ଖାଇବାଟା ଖାଲି ବାକି ଅଛି, ବରା, ଚକୁଳି ଆଉ ତରକାରୀ। ଆଉ ଇଏ ବି ଆସିଲା ବେଳକୁ ମାଛ ବି ନେଇକି ଆସିଥିଲେ। ମାଛ ବି ମୁଁ ଧୋଇ ଧାଇକି ରଖିଦେଇଛି। ଖାଇ ପିଇ ସାରିଲା ପରେ ହିଁ ମୁଁ ମାଛଟା ଭଜା ଭଜି ଷ୍ଟାର୍ଟ କରିବି। ମୋ ଝିଅ ଶୋଇଥିଲା, ଏବେ ଉଠିଲା। କେମିତି ହେଉଛି, ମାନେ ଗଧୁଣି 10ଟା 10:30ରେ ଉଠୁଛି। ହାଇ କରିଦେଲ ଟିକେ। ମାମା, ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ କହିଦେଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିବନି? ସକାଳୁ ଉଠି ତାର ବେବି ଦରକାର ହେଲା। ତା ବେବି କିନ୍ତୁ ତା ପାଖରେ ଅଛି। ତା ବେବି ହେଉଛି ଏଇଟା। ତ ନିଅ, ବେବିକି ନିଅ। ଖୁସି। ସକାଳୁ ଉଠି ତ ଗୁଡ୍ ମର୍ଣ୍ଣିଂ କହିନ। ବେବି, ମର୍ଣ୍ଣିଂ କହିଛ? ଏମିତି ନଟଙ୍କି କରିବ। ତାକୁ ବି ଯାଉଛି ନେଇଯିବି ମୋ ସାଙ୍ଗରେ। ସେ ତ ଖାଇବନି, ତା ବେବିକି ଧରି ତାର ବସିବ। ମୁଁ ଖାଇବା ଟିକେ ଖାଇଦିଏ। ତାର ଦେହଟା ଟୋଟାଲି ବି ଭଲ ଲାଗୁନି। ପୁରା ଯେମିତି ବିନ୍ଧା ଛିଟିକା ହେଉଛି ଲାଗୁଛି। ଗୋଟେ ରାତି ଅନିଦ୍ରା ହେଲେ ଯେମିତି 7 ରାତି ଶୋଇବାକୁ ପଡ଼େ, ମୋତେ ଲାଗୁଛି ସେଇଆ। ମୁଁ ତ 7ଟା ରାତି ଶୋଇଲେ ମୋ ନିଦ ପୁରା ହେବନି, କାହିଁକି ନା ଏ ଝିଅଟା ଏବେ ଆଉ ରାତିରେ ଶୁଆଇ ହିଁ ଦେଉନି। ଚାଲେ, ମୁଁ ଯାଉଛି ମୋର ଖାଇବା ଟିକେ କମ୍ପ୍ଲିଟ୍ କରିଦିଏ, କାହିଁକିନା ଝିଅକୁ ବି ପୁଣି ଖୋଇବାର ଅଛି। ଚାଲିଲେ ମୋର ଖାଇବାକୁ। ମୋର ଏବେ ଖିଆପିଆ ସରିଗଲା। ଝିଅକୁ ବି ଖୋଇ ପେଇ ଦେଇ ସାରିଲିଣି। ତାର ବସି ମୋବାଇଲ ଦେଖୁଛି। ମାନେ ସକାଳ ଖାଇବା ତାର 11:40ରେ ସରିଲା। ତ ତାକୁ ଖୋଇଦେଲା ଭିତରେ ମୁଁ ମାଛ ବସେଇ ଦେଇଥିଲି। ଏପଟେ ବି ଆହୁରି ଭଜା ବସିଛି। ଆଉ ମୁଣ୍ଡଟା ରହିଗଲା, ସେଇଟା ମୁଁ ସେଇଟା ମୁଣ୍ଡଟା ତ ଲାଷ୍ଟରେ ଭାଜିବି। ଆଉ କଞ୍ଚା ମାଛ ଭାଜିବି ବୋଲିକି କଞ୍ଚା ମାଛ ବି ରଖିଛି। କଞ୍ଚା ମାଛ ଭାଜିବି, ସରି, ତରକାରୀ କରିବି, କାହିଁକିନା ଆଙ୍କର କଞ୍ଚା ମାଛ ପ୍ରିୟ। ତ ସେଥିଲାଗି କଞ୍ଚା ମାଛ ତରକାରୀ ଆଙ୍କ ପାଇଁ ହେବ। ସେ ତାର ମୋବାଇଲ ଦେଖୁଛି। ଏବେ ମୋର ଟିକେ ଏଇ ଟାଇମ୍ରେ ଟିକେ କରିଦେଲେ ହେବ। ତାପରେ ବିହନ ବି ଭାଜିବାର ଅଛି। ଏପଟେ ରସୁଣ ବି ଛେଚି ଦେଇଛି, କାହିଁକିନା ବିହନ ଟିକେ ପକେଇକି ଭାଜିବି। କାମ ଜମାରୁ ଛାଡ଼ୁନି। ଯେତେ କାମ କଲେ ବି କାମ ପୁରା ଆହୁରି ଆସି ଆସି ପହଞ୍ଚି ଯାଉଛି ପାଖରେ କିନା। ମୋର ଏବେ ମାନେ ବନେଇବା ସରିଗଲା କଞ୍ଚା ମାଛ ତରକାରୀ। ଏଇଟା ଆଙ୍କ ପାଇଁ। ମୋର ମାଛ ଭଜା ଲଗେଇ ଖାଇବି। ଭାତ ବି ବାଢ଼ିଦେଲି। ଚାଲୁ ଏବେ ଖାଇବାକୁ। ଖିଆପିଆ ସରିଗଲାଣି। ଖିଆପିଆ ସରିଲା ପରେ ବେଡ଼ସିଟ୍ ଗୁଡ଼ା ଥିଲା, ବେଡ଼ସିଟ୍ ଆଉ ଝିଅର ବି କିଛି ଅଳ୍ପ କିଛି ଡ୍ରେସ୍ ଥିଲା, ସେଟା ସବୁ ସଫାସଫି କରି ଶୁଖେଇଦେଲି। ଇଏ ତ ଏବେ ଅଫିସ୍ ପଳେଇଲେଣି। ଝିଅ ବି ଏବେ ଶୋଇପଡ଼ିଛି। ମହାରାଣୀ ଆମର ଶୋଇଛନ୍ତି। ମୋତେ ତ ଟିକେ ଶୋଇବାକୁ ଟାଇମ୍ ହେଉନି। ଏବେ ଏଇ କାମ ଦାମ ସଇଲା, ପୁଣି କାଲି ଯିବାର ଲାଗି ପୁଣି ପ୍ୟାକିଂ କରିବାର ଅଛି। ମୋର କାମ ସରିବନି। ଝିଅ ଶୋଇଛି। ଏଇ ଟାଇମ୍ ଭିତରେ ପ୍ୟାକିଂ ଯଦି ନ କରିବି, ଆଉ କରିହେବନି।
ତ ମୁଁ ଚାଲିଲି ମୋର ପ୍ୟାକିଂ କରିବାକୁ। ପ୍ୟାକିଂ ମାନେ କ'ଣ, ମୋର କିଛି ଜିନିଷ, ଝିଅର ଯାହା ଯିବ ଅଲଗା, ଆଉ ତ ଯାହା ସବୁ ବଡ଼ ବ୍ୟାଗ୍ରେ ଯିବ ସେ ଇଏ ଆସିଲେ ପ୍ୟାକିଂ ହେବ। ବାକି ଏବେ ତ ମୋ ଜିନିଷ ପାଇଁ ସବୁ ପ୍ୟାକିଂ କରିବାକୁ ପଡ଼ିବ। ତେବେ ମୁଁ ମୋର ପ୍ୟାକିଂ ମୋର କିଛି କରିବି। ତ ଆସି ସନ୍ଧ୍ୟା ହେଇଗଲାଣି, ଝିଅ ବି ଶୋଇକି ଉଠିଲାଣି। ଝିଅକୁ ମାନେ କିଛି ସମୟ ଆଗରୁ ଶୋଇକି ଉଠିଲା, ତାକୁ ବି ଖୋଇ ଦେଇ ସାରିଲିଣି। ଇଏ ବି ଆସିଗଲେଣି ଅଫିସରୁ। କ'ଣ କରୁଛ? ଆଁ, ଗୋଟେ ଚପଲ ପିନ୍ଧି ସୋଫା ଉପରେ ବସିଛି। ଏଇ ବି ଅଫିସରୁ ଆସିଗଲେଣି। ତ ମୁଁ ଏବେ ବସେଇଛି ମୋର ରାତି ପାଇଁକି। ଆଜି ଘାଣ୍ଟ କରିବି, କାହିଁକିନା ଦିନରେ ଯେହେତୁ ମାଛ ହେଇଥିଲା, ତ ମାଛ ଯେଉଁଦିନ ହୁଏ ଆମର ସେଦିନ ସନ୍ଧ୍ୟାରେ ଘାଣ୍ଟଟା ମାନେ ପକ୍କା, ଯାହା ବି ହେଲେ ଘାଣ୍ଟଟା ହେବ। ତ ଘାଣ୍ଟ ସାଙ୍ଗରେ ପ୍ୟାକିଂ ବି। ଘାଣ୍ଟ ଏପଟେ ବସିଛି। ଅଲରେଡ଼ି ମସଲା ଫସଲା ବି ରେଡ଼ି କରିଦେଇଛି, ଖାଲି ସିଝିଲା ପରେ ମାନେ କଷିବାର ଅଛି। ତ ଏବେ ଆମେ ଚାଲୁ ପ୍ୟାକିଂ କରିବାକୁ। ଚାଲୁନା, ଏକଦମ କୋଢ଼ିଆ ଲୋକ, ମାନେ ଲକ୍ଷେ ଥର କହିସାରିଲେଣି, ହଁ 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 ହେଇକି ମୋବାଇଲ ଚିପୁଛନ୍ତି। ଚାଲ। ପ୍ୟାକିଂ କରିବାକୁ ବାହାରିଥିଲୁ, ପ୍ୟାକିଂ ତ ଦୂରର କଥା, ଘରଟା ସାରା ପୁରା ଦେଖିଦିଅନ୍ତୁ। ପ୍ୟାକିଂ ତ ହେଲାନି ହେଲାନି, ଓଲଟା ଘର ସାରା ପୁରା ଖେଳେଇ ହେଇକି ପଡ଼ିଛି।
ନାଚି ନାଚି ନାଚି, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନାଚି ନାଚି ଡ୍ୟାନ୍ସ ବେବି। ଓ ଲେ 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 ଲେ, ୱାଓ ୱାଓ।
ସବୁ ଯାହା ବି ସବୁ ଘର ଦ୍ୱାର ହେଇଛି, କରିବାର ଗୋଟିଏ ହିଁ ପିଲା, ସେ ମୋ ଝିଅ ଛଡ଼ା ଆଉ ଏମିତି କାମ କେହି ବି କରିପାରିବେନି। ତ ଯାହା ବି କରିଛି କରିଛି, ଆଉ କ'ଣ କରିବି? ଏପଟେ ତରକାରୀ ତ ବସିଛି। ଆଉ ଭାବୁଥିଲି ଝିଅର ଏବେ ସବୁ ପ୍ୟାକ୍ କରିବି, ମାନେ ଯେଉଁ ସେରେଲାକ୍ ଫେରେଲାକ୍ ସବୁ ପୂରେଇ ଦେବି। ସେରେଲାକ୍ ଦେଖିଲା ବେଳକୁ ତା ଦେହରେ ମାନେ ଆସିଛି ପୁରା ଏତେ ବଡ଼ ବଡ଼ ଷ୍ଟାର୍ ଯେ ମୋ ଝିଅ ପୁରା ମାନେ ତାର ତ ଯିବନି ବିଲକୁଲ। କେତେ ବଡ଼ ବଡ଼ ଆସିଛି, ହାତରେ ହୁଏତ ହେଇଯାଉଛି, କିନ୍ତୁ ଏ ପିଲାର ତ ପାଟିରେ ପଶିବନି ନା, ସେଥିଲାଗି ତାକୁ ଆଉ ଥରେ ପୁଣି ମୋତେ ଡବଲ୍ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଭଗବାନ, କାମ ଉପରେ ଖାଲି ନଳିତା, ମାନେ ଯେମିତି ଗଦା ଉପରେ ଲଳିତା ପୁରା ଭଳିଆ ସେଇଭଳିଆ ସବୁ ହେଉଛି। ତାକୁ ସବୁ ସାରିବି, ସାରିକି ପୁଣି ଖାଇବା ପିଇବା କରିବୁ, ତାପରେ ଯାଇ ଯିବୁ, ତାପରେ ଯାଇ ବାହାରିବୁ, ମାନେ ସରିବ କାମ। ତେବେ ଆଜି ଦିନଟା ମୋର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ମୋ ଦିନଟା ତ ଆଜି ବହୁତ ମାନେ ଭଲରେ କ'ଣ କାମରେ କାମରେ କଟୁଛି। ଏବେ ବାପ ଝିଅ ତାଙ୍କର ଘରେ ଅଛନ୍ତି, ତ ତା ଭିତରେ ମୋତେ କିଛି କରିବାକୁ ପଡ଼ିବ। ମୁଁ ଏବେ ଚାଲିଲି ମୋର କାମ କରିବାକୁ। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।